ନମସ୍କାର, ଟୁଡେ ନିନ୍ଦୁକ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ସ୍ୱାଧୀନତାକୁ 70 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଅବହେଳିତ ହୋଇପଡ଼ି ରହିଛି କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ହଳଦୀକୁଣ୍ଡ ପଞ୍ଚାୟତର ହାତୀଖାଲ ଗ୍ରାମ। ଏହି ଗ୍ରାମଟି ବୈପାରୀଗୁଡା ଠାରୁ ମାତ୍ର 40 କିଲୋମିଟର ଦୂରରେ ଅବସ୍ଥିତ। କିନ୍ତୁ ଏହି ଗ୍ରାମଟି ଏବେ ବି ଅବାଞ୍ଛିତ ଓ ଅବହେଳିତ ହୋଇ ପଡ଼ି ରହିଛି। ଏହି ଗ୍ରାମର ଗ୍ରାମବାସୀମାନେ ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଏ ବିଷୟରେ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଏ ଗ୍ରାମର ଲୋକମାନଙ୍କ ପାଇଁ ସାତ ସପନ ପାଲଟିଛି। ଚାଲନ୍ତୁ ଦେଖିବା ନିନ୍ଦୁକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ଏ ଗ୍ରାମରେ 20ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଲୋକସଂଖ୍ୟା ପ୍ରାୟ 100ରୁ ରହିଥିବା ଦେଖିବାକୁ ମିଳିଛି। ତେବେ ଏ ଗ୍ରାମକୁ ଯିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ପାହାଡ଼ ପର୍ବତ, ଘଞ୍ଚ ଜଙ୍ଗଲ ରାସ୍ତା ଦେଇ ଏଠାକାର ଲୋକମାନେ ଦୈନନ୍ଦିନ ଯାତାୟାତ କରିଥାନ୍ତି। ରାସ୍ତାର ଅବସ୍ଥା ଆଦୌ ଭଲ ନଥିବାରୁ ଅଧିକାଂଶ ସମୟରେ ଏ ରାସ୍ତାରେ ନାହିଁ ନଥିବା ଦୁର୍ଘଟଣା ମଧ୍ୟ ଘଟିଥାଏ। ଏମିତିକି ବର୍ଷା ଦିନରେ ଏହି ବାଟ ଦେଇ ଯାତାୟାତ କରିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ଏମିତିକି ଗ୍ରାମବାସୀଙ୍କ କହିବା ଅନୁସାରେ ରାସ୍ତାର ଅସୁବିଧା ପାଇଁ କେତେଜଣ ମଧ୍ୟ ମରିଯାଇଛନ୍ତି। ସେହିପରି ସ୍ୱାସ୍ଥ୍ୟ କଥା ଆଦୌ ନ କହିବା ଭଲ। ସେଠାରେ ଯଦି କେହି ରୋଗାଗ୍ରସ୍ତ ହୁଅନ୍ତି, ତାଙ୍କୁ କାନ୍ଧରେ କିମ୍ବା ଖଟିଆରେ ବୋହିକି ନେବାକୁ ପଡ଼ିଥାଏ, କାରଣ ଗାଁ ଭିତରକୁ କୌଣସି ଗାଡ଼ି ଆସିପାରେ ନାହିଁ କି ଯାଇପାରେ ନାହିଁ। ଏମିତିକି କାନ୍ଧରେ କିମ୍ବା ଖଟିଆରେ ବୋହିକି ନେବା ସମୟରେ ରୋଗୀ ବାଟରେ ମଧ୍ୟ ମୃତ୍ୟୁବରଣ ହୋଇଥାଏ ବୋଲି ଗ୍ରାମବାସୀଙ୍କ ଅଭିଯୋଗ କରିଛନ୍ତି।
ନା।
ଆଜ୍ଞା, ମୋ ନାଁ ଶିବ ମାଝୀ ଆଜ୍ଞା।
କୋଉ ଗାଁ ଏଇଟା?
ଏଇଟା ହାତୀଖାଲ ଆଜ୍ଞା।
ତମର ପଞ୍ଚାୟତର ନାଁ କ'ଣ?
ହଳଦୀକୁଣ୍ଡ।
ତମର ଯୋଉ ରାସ୍ତାଘାଟର ଅସୁବିଧା ହେଉଛି ବୋଲି କହୁଛ, କ'ଣ ଅସୁବିଧା ଅଛି?
ଆମର ରାସ୍ତାଘାଟ ଅସୁବିଧା ଆଜ୍ଞା ପୁରା ଅଛି। ଯେଉଁ ଇଲେକ୍ସନ୍ ଟାଇମ୍ ହେଲେ ସରି ସରପଞ୍ଚ ମେମ୍ବର ସବୁ ଜଣ ଆଇବେ, କାଲି ପରଦିନ କରିଦେବୁ ବୋଲି କହିବେ। ସେ ଭୋଟ ଦିନ ହେଲା ପଚାର ପଚାର ଦେବେ ନାହିଁ। ଆମେ କେତେ ଅବସ୍ଥାରେ ଅଛୁ ଏଠି। ବୋରିଂ ନାହିଁ କି ବନ୍ଧ ନାହିଁ କି ଆଇବା ପାଇଁ ରାସ୍ତା ବି ନାହିଁ। ଆମେ ଝରଣା ପାଣି ପିଇକିନା ସବୁ ଲୋକ ଜ୍ୱର ଦୁଃଖ ସବୁ କଚୁ କଣ୍ଡିଆ ସବୁ ହେଉଛି ଆଜ୍ଞା। କେଉଁ ଡାକ୍ତର କହିଲେ ମଧ୍ୟ ରାସ୍ତା ଅଟିନେ କେହି ଆଇବ ନାହିଁ ବୋଲୁଛନ୍ତି।
ସେ ଗ୍ରାମରେ ଜୁରୁକ ସାନ୍ତା 4 ବର୍ଷ ତଳେ 9 ମାସ ଗର୍ଭବତୀ ଥିବା ସମୟରେ କୌଣସି ଏଏନ୍ଏମ୍, ଆଶା କିମ୍ବା ରାସ୍ତା ନଥିବା ଯୋଗୁଁ ଗାଡ଼ି ଆସି ପାରିନଥିଲା, ଯାହାଫଳରେ କି ଗର୍ଭବତୀ ଥିବା ଜୁରୁକ ସାନ୍ତା ମୃତ୍ୟୁବରଣ କରିଥିଲେ। ଏମିତିକି ଏହି ଗ୍ରାମକୁ ଆଶା ଦିଦି 6ରୁ 7 ମାସକୁ ଥରେ ହିଁ ଯାଇଥାନ୍ତି ଏବଂ ଏଏନ୍ଏମ୍ ଦିଦି ମଧ୍ୟ ବର୍ଷକୁ ଥରେ ହିଁ ଯିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେହିପରି ଶିକ୍ଷା କଥା ନ କହିବା ଭଲ। ସେଠାରେ କୌଣସି ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ବିଦ୍ୟାଳୟ ଦେଖିବା ଲୋକଙ୍କ ପାଇଁ ସାତ ସପନ ପାଲଟିଛି। ବିଦ୍ୟାଳୟ ଗ୍ରାମଠାରୁ ପ୍ରାୟ 6ରୁ 7 କିଲୋମିଟର ଦୂରରେ ଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ପାଠ ଛାଡ଼ି ଦେବାର ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ପାଠ ପଢ଼ିବାକୁ ହେଲେ ଛାତ୍ରଛାତ୍ରୀମାନଙ୍କୁ ଘଞ୍ଚ ଜଙ୍ଗଲ, ପାହାଡ଼ ପର୍ବତ ଡେଇଁ 7 କିଲୋମିଟର ଦୂର ଯିବାକୁ ପଡ଼ିଥାଏ। ଏସବୁ ଅସୁବିଧା ସମ୍ମୁଖୀନ ହୋଇ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହିସବୁ ଅସୁବିଧା ସମ୍ମୁଖୀନ ହୋଇ ଛାତ୍ରଛାତ୍ରୀମାନେ ପାଠ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏମିତିକି ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଇଚ୍ଛା ଥିଲେ ମଧ୍ୟ ବିଦ୍ୟାଳୟକୁ ଯିବା ପାଇଁ କାଠିକର ପାଠ ହୋଇପଡ଼ୁଛି। ସେହିପରି ପାନୀୟ ଜଳ କଥା ଆଦୌ ନ କହିବା ଭଲ। ସେ ଗ୍ରାମଟି 20 ବର୍ଷ ପୂର୍ବେ କୁନ୍ଦୁରା ବ୍ଲକରେ ଅବସ୍ଥିତ ଥିଲା। ସେ ବ୍ଲକଠାରୁ ଏକ ନଳକୂପର ସୁବିଧା ହୋଇଥିଲା। ବର୍ତ୍ତମାନ ସେହି ନଳକୂପଟି ଅଚଳ ଅବସ୍ଥାରେ ପଡ଼ି ରହିଛି।
ବର୍ତ୍ତମାନ ସେହି ଗ୍ରାମର ଲୋକମାନେ ଚୁଆ ପାଣି ଉପରେ ଭରସା କରୁଛନ୍ତି। ସେ ଚୁଆକୁ ମଧ୍ୟ ଗୋଟିଏ ଜମି ଭିତରେ ଖୋଳି ଗୋଳିଆ ପାଣି ପଡ଼ି ପିଉଥିବାର ଦେଖିବାକୁ ମିଳିଛି, ଯାହାଦ୍ୱାରା କି ଲୋକମାନେ ସେହି ଗୋଳିଆ ପାଣିକୁ ପିଇ ନାନା ରୋଗର ଆକ୍ରାନ୍ତ ହୋଇଥାନ୍ତି, ଯଥା ଚର୍ମ ରୋଗ, ପେଟ ରୋଗ ଭଳି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ଖବରରୁ ଜଣାପଡ଼ିଛି।
ଅସୁବିଧା ଅଛି, ପାଣି ପାଇଁ ଅସୁବିଧା, ଗାଧୋଇବାକୁ ପାଣି ନାହିଁ ଆରି ଖାଇବା ପାଇଁ ପାଣି ନାହିଁ। ବେଡ଼ା ଲଗେ କୁଣ୍ଡ କଲୁ ଆରି ସେଥିରେ ପାଣି ଡୁମି ଆନି ଘିନା ସଙ୍ଗେ ସଙ୍ଗେ ଡୁମି ଆନି କରି ଖାଇଲୁନି। ସେ ପାଣି ଯଦି ଖାଇଦେଲୁନି ବୋଲେ ପିଲା ଟୋକ ସେମିତି, ବଡ଼ ଲୋକ ସେମିତି ରୋଗ ବେମାର ମାଡ଼ି ଆସିଲାନି। ହେଲେ ଆମକୁ ପାଣି ପାଇଁ ବେଶୀ ଅସୁବିଧା, ଖାଇବା ପାଣି ନାହିଁ, ଧୋଇବା ପାଣି ନାହିଁ।
ଗ୍ରାମରେ ବସବାସ କରୁଥିବା ଗ୍ରାମବାସୀଙ୍କ ମଧ୍ୟରୁ ଶିବମଣ୍ଡି, ଗୋରାସାନ୍ତା, ଗୋପୀଖରା, ଅର୍ଜୁନ ଦରା, ବାସୁଖରା, ରାଧା ପରଜା, ରୁକ୍ମଣୀ ଖରା, ହୀରାମଣି ପରଜା, ସୁବର୍ଣ୍ଣ ପରଜା କୁହନ୍ତି ଯେ ଭୋଟ ସମୟରେ ହିଁ ନେତା ଓ ମନ୍ତ୍ରୀଙ୍କ ହାତୀଖାଲ ଗ୍ରାମରେ ପାଦ ପଡ଼େ, କିନ୍ତୁ ଭୋଟ ସରିବା ପରେ କାହାରି ଦର୍ଶନ ମିଳେନି ବୋଲି ଗ୍ରାମବାସୀମାନେ ଗୁହାରି ଜଣାଇଛନ୍ତି।
ଖାଇବାକୁ ପାଣି ନାହିଁ, ଗାଧୋଇବାକୁ ପାଣି ନାହିଁ, ରାସ୍ତାଘାଟ ଭଲ ନାହିଁ। କାକା ଜର ଦୁକା ଖାସି ଖକଲି ହେଲାନି କି ବେମାର ବାଟ ହେଲାନି। ଡାକ୍ତରকে ଫୋନ କଲେ ଡାକ୍ତର ଆସେ ନାହିଁ। ଝରନିଆ ପାଣି ଖାଇଲୁନି ଜଙ୍ଗଲ ଭିତରେ ତ।
ଏସବୁ ଯୋଜନା ଦେଖିବା ପରେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ସବୁ ଯୋଜନା କାହା ସ୍ୱାର୍ଥରେ? ଏହି ଗ୍ରାମର ସମସ୍ୟା ଉପରେ ସେହି ପଞ୍ଚାୟତର ସରପଞ୍ଚ ବଳରାମ ଖିଲଙ୍କୁ ପଚାରିବାରୁ ସେ କହିଥିଲେ ଯେ ସେହି ଗ୍ରାମର ସମସ୍ୟା ବିଷୟରେ ବିଡିଓଙ୍କୁ ଜଣାଇଛନ୍ତି, ଯଥାଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରକାଶ କରିଛନ୍ତି। ତେବେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ନା ସରକାର ଏହି ହାତୀଖାଲ ଗ୍ରାମରେ ବସବାସ କରୁଥିବା 20 ପରିବାର ପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା।
ସେଟା ଆକ୍ଚୁଆଲି ଗୁପ୍ତେଶ୍ୱର ପଞ୍ଚାୟତର ଆମର ମାଟିଗାଁ। ସେଟା ଆମର ନିୟର ଟୁ, ମାନେ କ୍ଲୋଜର ଟୁ the Kundra ବ୍ଲକର ଏରିଆ। ସେଠି ରାସ୍ତା ଥିଲା, ମନା ନାହିଁ, ରାସ୍ତା ଥିଲା, କିନ୍ତୁ ମାନେ ଯେହେତୁ ଗୋଟେ ଇଣ୍ଟେରିୟର ପକେଟ ଭିତରେ ଗୋଟେ ଗାଁଟେ ଅଛି, ତାକୁ ରାସ୍ତା କାମ କରାହେଉଛି। ଏନ୍ଆର୍ଜି ବି ଆଗରୁ ଥରେ କରାହେଇଛି, ଏବେ ବି ତା ପାଇଁ ପ୍ରୋଭିଜନ ରଖାହେଇଛି, ଆକ୍ସନ୍ ପ୍ଲାନ୍ ରଖାହେଇଛି। ଆଉ ଏବେ ଅଳ୍ପ ଦିନ ଭିତରେ ସେ କାମ ହେବ, ରାସ୍ତା କାମ ହେବ। ରାସ୍ତା କାମ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି, ତେଣୁ ଆମେ ବି ଚେଷ୍ଟା କରୁଛୁ ଏ ଭିତରେ ସେ କାମ ହେବ। କିନ୍ତୁ ଗୋଟେ ପରମାନେଣ୍ଟ ରୋଡ଼ ହଉ, ସେ ଦିଗରେ ଆମେ ପଦକ୍ଷେପ ଗ୍ରହଣ କରୁଛୁ।
ବର୍ତ୍ତମାନ ଆମେ ଏଭଳି ଏକ ଅଞ୍ଚଳରେ ଆସି ପହଞ୍ଚିଛୁ, ଯେଉଁଟା ହଳଦୀକୁଣ୍ଡ ପଞ୍ଚାୟତର ହାତୀଖାଲ ଗ୍ରାମରେ। ଏଇଟା ସ୍ୱାଧୀନତାକୁ 71 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ଏଇ ଗ୍ରାମରେ ସରକାରଙ୍କର କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ଯାହାଫଳରେ କି ଲୋକ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏମିତିକି ଏଇ ଗାଁକୁ ଯିବା ଆସିବା କରିବା ପାଇଁ ରାସ୍ତା ଖଣ୍ଡିଏ ବି ନାହିଁ। ପାଣି କଥା ଆଦୌ ନ କହିବା ଭଲ। ଏଥିପ୍ରତି ନିନ୍ଦୁକ କ୍ୟାମେରା ଆସିକି ଏଇ ଗ୍ରାମରେ ପହଞ୍ଚିଥିଲା, ଲୋକଙ୍କ ସମସ୍ୟା ଉପରେ ବୁଝିଥିଲା। ଏଥିପ୍ରତି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ କିମ୍ବା ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତା ଆଗକୁ ଦେଖିବା ବାକି ରହିଲା। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କା, ନିନ୍ଦୁକ ନ୍ୟୁଜ୍।